ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ। ଆଜି ପୁଣି welcome କରୁଛି ଆପଣଙ୍କର ସେ ୱାନ୍ ଆଣ୍ଡ ଓନ୍ଲି ଗୋଟେ ବୋଲି ପ୍ରୋଗ୍ରାମ, ଯାହାର ନାଁ ହେଲା ଏକ୍ଜାକ୍ଟଲି ଗୀତା ଫର ଲାଇଫ କୁ। ଆଚ୍ଛା ସାଙ୍ଗମାନେ, କେବେ ନୋଟିସ କରିଛନ୍ତି ଯେ ଗୋଟେ ମିନିଟ ପାଇଁ ବି ହଉ, ଯେତେବେଳେ ରାଗ ଆପଣଙ୍କ ମନକୁ ଆସେ ନା, ତ ଆପଣ ନିଜକୁ ଚିହ୍ନି ପାରନ୍ତି ନା ସାମ୍ନା ଲୋକକୁ ଚିହ୍ନି ପାରନ୍ତି, ଆଉ ଏତେ ୱର୍ଷ୍ଟ ରିଆକ୍ସନ ଦିଅନ୍ତି ଯେ ପରେ ବସି ଘଣ୍ଟେ ଘଣ୍ଟେ ରିଗ୍ରେଟ ଫିଲ୍ କରନ୍ତି ଯେ ମୁଁ ଏମିତି କଣ ପାଇଁ କଲି? କେବେ ଏହାର କାରଣ ଖୋଜିବାକୁ ଚେଷ୍ଟା କରିଛନ୍ତି? ଏହାର କାରଣ ହଉଛି ଯେ ସେତେବେଳେ ଆପଣଙ୍କର ବୁଦ୍ଧି କମ୍ପ୍ଲିଟଲି ବ୍ଲାକ୍ ଆଉଟ୍ ହେଇଯାଇଥାଏ। ଆଉ ଏଇ ବିଷୟରେ ଗୀତା କଣ କହେ ଜାଣିଛନ୍ତି? ଆସନ୍ତୁ ଶୁଣିବା।
ଧ୍ୟାୟतो ବିଷୟାନୁପ୍ସ ସଙ୍ଗସ୍ତେଷୁପଜାୟତେ, ସଙ୍ଗାत् ସଞ୍ଜାୟତେ କାମ, କାମାत् କ୍ରୋଧାଭିଜାୟତେ, କ୍ରୋଧାत् ଭବତି ସମ୍ମୋହ, ସମ୍ମୋହାत् ସ୍ମୃତିବିଭ୍ରମ, ସ୍ମୃତିଭ୍ରଂଶାत् ବୁଦ୍ଧିନାଶୋ, ବୁଦ୍ଧିନାଶାत् ପ୍ରଣଶ୍ୟତି।
ମନ ଯେତେବେଳେ ବାରମ୍ବାର ଗୋଟେ ଜିନିଷକୁ ଭାବେ, ସେଠାରେ ଆସକ୍ତି ଜନ୍ମ ନିଏ, ଆଉ ଆସକ୍ତିରୁ ଇଚ୍ଛା, ଆଉ ଇଚ୍ଛା ପୂରଣ ନହେଲେ ରାଗ, ରାଗରୁ ମନ ଭ୍ରମିତ ହୁଏ, ଭ୍ରମରୁ ସ୍ମୃତି ନଷ୍ଟ ହୁଏ, ଆଉ ସ୍ମୃତିରୁ ବୁଦ୍ଧି ନଷ୍ଟ ହୁଏ, ଆଉ ବୁଦ୍ଧି ନଷ୍ଟ ହେଲେ ମନୁଷ୍ୟ ନିଜ ନିଜକୁ ଧ୍ୱଂସ କରିଦିଏ। ସୋ ସାଙ୍ଗମାନେ, ଆମେ ଗୀତାର ୟୁକ୍ତିରୁ କଣ ଶିଖିଲୁ ଯେ ଆମେ ମନୁଷ୍ୟ ହିସାବରେ ପ୍ରଥମେ ଆମ ନିଜ ରାଗ ଉପରେ ନିଜକୁ କଣ୍ଟ୍ରୋଲ କରିବାକୁ ଶିଖିବା ଉଚିତ।
ସୋ ଫ୍ରେଣ୍ଡସ୍, ରାଗ ତ ସମସ୍ତଙ୍କୁ ଆସିବ, ରାଗଟା ତ ନର୍ମାଲ। ଏଟା ମତେ ଆସିବ, ଆପଣଙ୍କୁ ଆସିବ, ଆମ ସମସ୍ତଙ୍କୁ ଆସିବ, because it's kind of emotion. As we all are human beings, so it's a normal thing for all of us. But the thing is that କି ଆମେ ତାକୁ କଣ୍ଟ୍ରୋଲ କେମିତି କରିବା? ହଁ ସାଙ୍ଗମାନେ, ଯଦି ଆମେ ତାକୁ କଣ୍ଟ୍ରୋଲ ନ କରି ସେଇ ରାଗ ଉପରେ ଚାଲିବା ନା, ସତ କହୁଛି ସାଙ୍ଗମାନେ, ଆମେ ଲାଇଫରେ ହାରିଯିବା, କିଛି ବି କରିପାରିବାନି। ଏଇଟା ମୁଁ କହୁନି, ସେ ୟୁନିଭର୍ସାଲ ହିରୋ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଣୀ ଏଇଟା। ଆଚ୍ଛା, ଆଉ ଗୋଟେ କଥା କହିବି ସାଙ୍ଗମାନେ, ରାଗକୁ ଆମେ କେମିତି କଣ୍ଟ୍ରୋଲ କରିବା, ଆମର ଫୋକସଟା ସେଇଥିରେ ରହିବା ଦରକାର। ଯେମିତି କି ମୁଁ ସତ କହୁଛି ଆଜି ହେଲା, ମୁଁ ମୋ ରାଗକୁ କେମିତି କଣ୍ଟ୍ରୋଲ କରେ ଜାଣିଛନ୍ତି? କିଛି ସମୟ ପାଇଁ ମୁଁ ମୋ ନିଜକୁ ସାଇଲେଣ୍ଟ କରିଦିଏ, ତିନିଟା ଦୀର୍ଘ ନିଶ୍ୱାସ ନିଏ ଆଉ ମନେ ମନେ କହେ, "Yes, I am strong, I am peaceful. Yes, I am strong, I am peaceful." ଏତିକି କହି କହି ମୁଁ ମୋ ନିଜ ରାଗକୁ କଣ୍ଟ୍ରୋଲ କରେ ଆଉ ନିଜକୁ ଗୋଟେ କାମ୍ ପୋଜିସନକୁ ନେଇ ଆସେ। ତ ଆପଣଙ୍କୁ ନିଜେ ନିଜକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ ଯେ ଆପଣ କେମିତି ଆପଣ ନିଜକୁ ରାଗକୁ କଣ୍ଟ୍ରୋଲ କରିବେ। ବାସ୍, ଏତିକି କହି ଆଜି ଆପଣଙ୍କଠୁ ବିଦାୟ ନେଉଛି। ଆଶା କରୁଛି ଯେ ଆଜିର କଥାଟା ଯଦି ଆପଣଙ୍କୁ ପସନ୍ଦ ହେଇଥିବ, ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସପୋର୍ଟ କରିବେ ମତେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।